ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀର ଏକ ଶିବଙ୍କ ମନ୍ଦିର ଦର୍ଶନ କରିବା, ଯେଉଁ ଠାକୁରଙ୍କର ନାମ ହେଉଛି ଶ୍ରୀ ଶ୍ରୀ ଓଁକାରେଶ୍ୱରଦେବ ମନ୍ଦିର। ଆପଣମାନେ ହୁଏତ ବହୁ ମାତ୍ରାରେ ଏଇ ମନ୍ଦିର ବିଷୟରେ ଜାଣିନଥିବେ, ଯେହେତୁ ଏବେ ମନ୍ଦିର ନୂଆ ହେଇଛି। ଆସନ୍ତୁ, ମନ୍ଦିର ଭିତରେ ଆମେ ପ୍ରବେଶ କରିବା। ମନ୍ଦିର ଭିତର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏହି ଠାକୁର ମୁଖ୍ୟତଃ ପ୍ରସିଦ୍ଧି ଲାଭ କରିଥାନ୍ତି କେଉଁଥିପାଇଁ ନା ଏଠାରେ 108 ଲିଙ୍ଗ ଦର୍ଶନ କରିବାକୁ ମିଳେ ଗୋଟିଏ ଜାଗାରେ। ସେଥିପାଇଁ 108 ଲିଙ୍ଗ ଦର୍ଶନ ଗୋଟିଏ ଜାଗାରେ କରିପାରୁଥିବାରୁ ଏହି ଠାକୁର ମାନେ ପ୍ରସିଦ୍ଧି ଲାଭ କରିଛନ୍ତି। କେବଳ ଏଇ 108 ଲିଙ୍ଗ ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ଶ୍ରୀ ଓଁକାରେଶ୍ୱରଦେବ ମନ୍ଦିରର ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଚାରିପଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠାରେ ମଧ୍ୟ ଆମର ଯୋଉ ହୁଙ୍କା ମହାଦେବ ଆମର ପୂଜା ପାଉଛନ୍ତି, ହୁଙ୍କାକୁ ମଧ୍ୟ ଏଠି ପୂଜା କରାଯାଉଛି। ଏ ହେଉଛନ୍ତି ରାଧାକୃଷ୍ଣ। ଏହାପରେ ଆମେ ଦେଖିବା ଆମର ଆସନ୍ତୁ 108 ଲିଙ୍ଗ ଯେଉଁଠାରେ ଅଛନ୍ତି ସେଇ ଭିତରକୁ ଆମେ ପ୍ରବେଶ କରିବା। ଇଏ ଆମର ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ଆସନ୍ତୁ, ଏବେ ଆମେ 108 ଲିଙ୍ଗ ଦର୍ଶନ କରିବା। ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ଜାଗାରେ କିଭଳି ଭାବରେ ଏତେ ପରିମାଣରେ ଲିଙ୍ଗ ଏବଂ ଠାକୁରଙ୍କୁ ରଖାଯାଇଛି ଏବଂ ପୂଜା ମଧ୍ୟ କରାଯାଉଛି। ସମସ୍ତଙ୍କ ଠାକୁରଙ୍କର ମଧ୍ୟ ମାନେ ନାଁ ଅଛି, ନେମ୍ ପ୍ଲେଟ୍ ଦିଆହେଇଛି, କୋଉ ଠାକୁର କୋଉ ଲିଙ୍ଗ କୋଉ ଠାକୁର। ବର୍ତ୍ତମାନ ଭିତରେ ବହୁତ ସୁନ୍ଦର ଅଛି। ଲୋକଙ୍କର ମଧ୍ୟ ବହୁତ ମାନେ ମାତ୍ରାରେ ଭିଡ଼ ରହୁଛି ସବୁବେଳେ। ବର୍ତ୍ତମାନ ଦେଖିପାରୁଥିବେ ଲୋକ ଅଛନ୍ତି ବହୁ ମାତ୍ରାରେ। ଦେଖିପାରୁଥିବେ ସବୁ ଠାକୁରଙ୍କ ମଧ୍ୟ ନେମ୍ ପ୍ଲେଟ୍ ଦିଆଯାଇଛି।
ଲକି ଲକି କୁହ।
ବର୍ତ୍ତମାନ ଇଏ ଦେଖୁଛନ୍ତି ଆମର ଧଳା ଲିଙ୍ଗ ଅଛନ୍ତି ଅମରନାଥ। ଏଇଭଳି ଭାବରେ ସମସ୍ତ ଲିଙ୍ଗ, ସମସ୍ତ ଠାକୁରଙ୍କ ମଧ୍ୟ ନାଁ ଦିଆଯାଇଛି। ତାପରେ ଦେଖିପାରୁଥିବେ ବାହାରେ ଆମେ ଆସି ଦେଖିବା ରାଧାକୃଷ୍ଣ। ଆସନ୍ତୁ।
ଆଉ ବାକି ଚାରିପଟ ଦୃଶ୍ୟ କେମିତି ଅଛି ବୁଲି ଦେଖିବା। ଆପଣମାନେ ମଧ୍ୟ ଏଇ ଦୃଶ୍ୟର ଉପଭୋଗ କରନ୍ତୁ। ଆପଣମାନେ ଯଦି ଏଇ ଶ୍ରୀ ଶ୍ରୀ ଓଁକାରେଶ୍ୱରଦେବ ମନ୍ଦିର କେବେ ଆସିଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଇଏ ହେଉଛନ୍ତି ଆମର, ଏବେ ଯିବା ପଦ୍ମନାଭ ସ୍ୱାମୀ ମନ୍ଦିର। ପଦ୍ମନାଭ ହେଉଛନ୍ତି ଆମର ବିଷ୍ଣୁଙ୍କ ମନ୍ଦିର। କିଭଳି ଭାବେ ହେଇଛି, ଆସନ୍ତୁ ଭିତରକୁ ଯିବା, ଦେଖିବା ବିଷ୍ଣୁଙ୍କ ମନ୍ଦିର। ପଦ୍ମନାଭ ମାନେ ପଦ୍ମ, ଯେତେବେଳେ ବିଷ୍ଣୁଙ୍କ ନାଭିରୁ ପଦ୍ମ ସୃଷ୍ଟି, ସେଇ ଦୃଶ୍ୟଟା, ସେଇ ମୂର୍ତ୍ତି ଆମେ ଏବେ ଠାକୁରଙ୍କ ସେଇ ରୂପ ଏବେ ଦେଖିବାକୁ ଯିବା। ଦେଖିପାରୁଥିବେ ବିଷ୍ଣୁଙ୍କର ଅନନ୍ତ ଶୟନ, ସାଗରରେ ପ୍ରଭୁ ଅନନ୍ତ ଶୟନ କରୁଛନ୍ତି, ତାଙ୍କ ନାଭିରୁ ପଦ୍ମ ସୃଷ୍ଟି ହୋଇଛି। ପ୍ରଭୁ ନାରାୟଣଙ୍କର, ପ୍ରଭୁ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ମଧ୍ୟ ଏଠାରେ ଶୟନ ମୂର୍ତ୍ତି ଦେଖି ପୂଜା ପାଉଛନ୍ତି।
এইটা ক্যামেরা তো তুমি মাঝখানটা নিয়ে দাঁড়াই দাঁড়াও।
ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି, କେତେ ବଡ଼ ଠାକୁର ଆମର ଏଠାରେ ପୂଜା ପାଉଛନ୍ତି ଅନନ୍ତ ଶୟନରେ ପଦ୍ମନାଭ ରୂପରେ। ତାପରେ ଆସନ୍ତୁ ବାକି ଚତୁଃପାର୍ଶ୍ୱର ଦୃଶ୍ୟ ଉପଭୋଗ କରିବା। ଆପଣମାନେ ମଧ୍ୟ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ। ଏ ହେଉଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ସେଇ କୀର୍ତ୍ତନ ବା ସେଇ ହରିନାମ କରିବାର ସେଇ ଦୃଶ୍ୟ। ଏଠି ଆମର ତିନି ମାଙ୍କଡ଼ ମଧ୍ୟ ମନ୍ଦିର ଉପରେ ଦଣ୍ଡାୟମାନ ଅଛନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କର। ବର୍ତ୍ତମାନ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସାରିଛେ। ବର୍ତ୍ତମାନ ଭିଡ଼ିଓକୁ ମୋର ଏଇଠି ରଖିବାକୁ ଚାହୁଁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।